କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ କନ୍ୟା କିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲାର 33ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହୋଇଛି। ଏ ଅବସରରେ ଢେଙ୍କାନାଳ ଜିଲ୍ଲାର ଭଗବାନପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମଧ୍ୟ ଅନୁଷ୍ଠିତ ହୋଇଛି କନ୍ୟା କିରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କିଟ୍ର ଅଧିକାରୀ ମାନସ ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ଯୋଗ ଦେଇଥିବା ସମ୍ମାନିତ ଅତିଥିମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସ୍ୱାଗତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାରେ ଶିକ୍ଷା ଏବଂ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପ୍ରଶଂସା ପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ ଏଇ କନ୍ୟା କିରଣ ପ୍ରୋଗ୍ରାମରେ। ସେଥିରେ ମୁଖ୍ୟ ଥିମ୍ ଥିଲା ମୁଁ ପଢ଼ିବି ଏବଂ ମୁଁ ବଢ଼ିବି। ଆମେମାନେ ମଧ୍ୟ ଚାହୁଁଛୁ ଆମ ଜିଲ୍ଲାର ଝିଅମାନେ ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଝିଅମାନେ ପାଠ ପଢ଼ିଲେ ଜିଲ୍ଲା ତଥା ଦେଶ ତଥା ରାଜ୍ୟ ସମସ୍ତଙ୍କର ଉନ୍ନତି ହେବ।
ଡକ୍ଟର ଅଚ୍ୟୁତ ସାମନ୍ତ କହିବାକୁ ଗଲେ ଜଣେ ବ୍ୟକ୍ତି ନୁହନ୍ତି, ବର୍ତ୍ତମାନ ଗୋଟେ ସୁନ୍ଦର ସୁସ୍ଥ ଉତ୍କଳ ଗଠନ ବା ଓଡ଼ିଶା ଗଠନ ପାଇଁ ସେ ଯେମିତି ବ୍ରତୀ ହେଇଛନ୍ତି, ତାଙ୍କ ବ୍ରତରେ ସେ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଆଦିବାସୀ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ, କାହିଁକି ନା ଅନଗ୍ରସର ଛାତ୍ରଛାତ୍ରୀମାନେ ଯଦି ସେମିତି ପଛୁଆ ରହିଯିବେ ତାହେଲେ ଗୋଟେ ସୁସ୍ଥ ଉତ୍କଳ ଗଠନ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁଟାକି ହେଉଛି କନ୍ୟା କିରଣ। ଏ ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆମେ ନିଜକୁ ଧନ୍ୟମନେ କରିବା, ଯେଉଁ କନ୍ୟାକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ, ସମାଜରେ ତାର ସ୍ଥାନ ତାକୁ କିଭଳି ଭାବରେ ସମ୍ମାନିତ ହେବ, ଆମମାନଙ୍କର ସୌଭାଗ୍ୟ ବଢ଼ିବ, ଏ ଆଶା ଆମେ ରହୁଛି। ତାଙ୍କର ଯେଉଁ ଅଭିଯାନ ରହିଛି କନ୍ୟା ପ୍ରତି, କନ୍ୟାର ସ୍ଥାନ ସମାଜରେ ନିଶ୍ଚିତ ଭାବରେ ବଜାୟ ରହିବ।
ଖୁସି ଲାଗିଲା ତାଙ୍କର ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମରେ ଆଜି ନିଜକୁ ଭାଗ ନେଇ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶା ସରକାର, ଭାରତ ସରକାର ଚିନ୍ତା କରୁଛନ୍ତି, ତା ସହିତ ଗୋଟେ ଅନୁଷ୍ଠାନ ଯିଏକି କି ସ୍କିମ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବି ଚିନ୍ତା କରୁଛନ୍ତି ଆମ ରାଜ୍ୟର ତଥା ଆମ ଦେଶର ବାଳିକାମାନଙ୍କର କେମିତି ସମୃଦ୍ଧି ହେଇପାରିବ।
ଆଜି ହେଉଛି National Girl Child Day and ଏଇଭଳିଆ ପ୍ରୋଗ୍ରାମ ପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କୁ ବହୁତ ସାରା ଧନ୍ୟବାଦ ଦେବି ଯେ ଏଇଭଳି ଭାବରେ ତାଙ୍କେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଝିଅମାନଙ୍କ ପ୍ରତି ଭଲ ଇଏ କରିଛନ୍ତି, କରିପାରିଥିବାରୁ।